ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଜ୍ଞାନ ମନ୍ଦିରକୁ ସ୍ୱାଗତ କରୁଛି। ମୁଁ ଆଜିର ଏ ଭିଡ଼ିଓରେ ଘରେ ବିଛା ଦେଖିଲେ ଶୁଭ ନା ଅଶୁଭ ହୋଇଥାଏ, ସେହି ବିଷୟରେ ଆପଣମାନଙ୍କୁ ଜଣାଇବାକୁ ଚାହୁଁଛି। ଫାଷ୍ଟ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଆପଣ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ତଳେ ଥିବା ରେଡ଼୍ କଲର୍ ସବସ୍କ୍ରାଇବ୍ ବଟନ୍କୁ ପ୍ରେସ୍ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆପଣ ଆମର ସବୁ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ତେବେ ଆସନ୍ତୁ ଆରମ୍ଭ କରିବା ଆମର ଆଜିର ଏହି ଭିଡ଼ିଓ। ଆମ ଘରେ ଥିବା କିଛି ପଶୁପକ୍ଷୀ, କୀଟପତଙ୍ଗ, ଜନ୍ତୁ, ସରୀସୃପ କିମ୍ବା ଆମ ଘରର ଚତୁଃପାର୍ଶ୍ୱ ଆମକୁ କିଛି ଶୁଭ ଓ ଅଶୁଭର ସଂକେତ ଦେଇଥାଏ। ଯେପରିକି ବିଛା। ଆପଣମାନେ ସାଧାରଣତଃ ଘରେ ବିଭିନ୍ନ ପ୍ରକାର ବିଛା ଦେଖିବାକୁ ପାଇଥାନ୍ତି, ଯେପରିକି ନାଲି ବିଛା, ହଳଦିଆ ବିଛା। କେତେବେଳେ ଦୁଇ ତିନୋଟି ବିଛା ଧାଡ଼ି କରି ଯାଉଥାନ୍ତି ତ କେତେବେଳେ ଗୋଟେ ବିଛା ଯାଉଥିବାର ଆପଣ ଦେଖିଥିବେ। ଯଦି ଆପଣମାନେ ଦୁଇ ତିନୋଟି ବିଛାକୁ ଧାଡ଼ି କରି ଯାଉଥିବାର ଦେଖିବେ, ତେବେ ଆପଣ ଅଶୁଭ ସଂକେତ ପାଇବେ। ଏହା ଆପଣଙ୍କ ଘରୁ ଲକ୍ଷ୍ମୀ ଚାଲିଯିବାର ସଂକେତ ଦେଇଥାଏ। ଯଦି ଆପଣ ହଳଦିଆ ରଙ୍ଗର ବିଛାକୁ ଦେଖୁଛନ୍ତି, ତେବେ ଆସନ୍ତା କିଛି ଦିନ ଭିତରେ ଆପଣଙ୍କ ଘରକୁ ଲକ୍ଷ୍ମୀ ଆସିବାର ସୂଚନା ମିଳୁଛି, ମାନେ ଆପଣଙ୍କ ଘରେ ଟଙ୍କାର ବର୍ଷା ହେବାକୁ ଯାଉଛି। ଯଦି ଆପଣ ଘରୁ ବାହାରି ଯିବାବେଳେ ବିଛା ଦେଖୁଛନ୍ତି, ତେବେ ଆପଣ କରିବାକୁ ଯାଉଥିବା କାମଟି ସୁରୁଖୁରୁରେ ହେଇଯିବ। ଯଦି ଆପଣଙ୍କୁ ଆମର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଲା, ତେବେ ଆପଣ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ। ଆଉ ହଁ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। Thank you.